ଆମର ଅପରାଧ କଣ? କାହିଁକି ଆପଣଙ୍କୁ ଆମକୁ ଆରେଷ୍ଟ କରିବେ?
ନାଁଟା ଜାଣିନୁ, ଅପେକ୍ଷା କର, ଜାଣିପାରିବୁ। ଏଇ, ତମେ ଦି ଜଣ କିଏ? କିଏ ତମେ ଦି ଜଣ?
ଏମାନେ ମୋ ପୁଅ ବୋହୂ ପରି ସବୁ ଜୋର ଜବରଦସ୍ତ ମୋ ଠାରୁ ସାଇନ୍ କରିନଉଥିଲେ। ଆଉ ସେମାନଙ୍କ କଥା ରାଜି ନହେବାରୁ ଗୋଟେ ମାଡ଼ ମାରିବ ପିଠି ପକେଇ ଦେଇଛନ୍ତି। ଦେଖନ୍ତୁ ପୋଲିସ ବାବୁ, କେମିତି ମାଡ଼ ଦେଖନ୍ତୁ।
ଇଏ ତମ ଶ୍ୱଶୁର, ଆଉ ଇଏ ତମ ବାପା। ହଁ ବାପା। ମୋର ଅର୍ଥ କଣ ଜାଣିଛୁ? ପୁଅ କାହାକୁ କଣ ଜାଣିଛୁ? ଯା ପଚାରିବୁ ପ୍ରଭୁ ରାମଚନ୍ଦ୍ରକୁ, ଯିଏ ପିତୃ ସତ୍ୟ ପାଳନ କରିବା ପାଇଁ 14 ବର୍ଷ ବନବାସ ଯାଇଥିଲେ। ଯା ପଚାରିବୁ ଶ୍ରବଣ କୁମାରକୁ, ଯିଏ ନିଜ ଅନ୍ଧ ଅନ୍ଧୁଣୀ ବାପ ମାକୁ କାନ୍ଧରେ ବୋହି ନେଇଥିଲେ। ଯା ପଚାରିବୁ ଭଗୀରଥୀକୁ, ଯିଏ ସପ୍ତପୁରୁଷ ଉଦ୍ଧାର କରିବା ପାଇଁ ସ୍ୱର୍ଗରୁ ଗଙ୍ଗାକୁ ମର୍ତ୍ତ୍ୟକୁ ଆଣିଥିଲେ। ଏଇମାନେ ହଉଛନ୍ତି ପ୍ରକୃତରେ ପୁଅ, ଆଉ ତୁ
ଭୁଲ ହେଇଯାଇଛି ସାର୍।
ମତେ ଭୁଲ ନ ମାଗି ଏ ମହାପୁରୁଷଙ୍କୁ ଭୁଲ ମାଗ। ମାଗ, ମାଗ କହୁଛି।
ବାପା, ମୋର ଭୁଲ ହେଇଯାଇଛି। ବାପା, ମତେ କ୍ଷମା କରିଦିଅ ବାପା। ବାପା, ମୋର ଭୁଲ ହେଇଯାଇଛି।
ଆଉ ତମ ନା?
ମୋ ନା ଲୋରା ସାମନ୍ତ।
ଲୋରା ସାମନ୍ତ?
ହଁ।
ନାଁଟା ତ ବହୁତ ସୁନ୍ଦର, ହେଲେ ତମ କାର୍ଯ୍ୟକଳାପ ଏତେ କଦର୍ଯ୍ୟ କାହିଁକି? ତମେ ପୁରା ଜଗନ୍ନାଥ ସଂସ୍କୃତି ଦେଶର ମଣିଷ, ଓଡ଼ିଆ ଘରର ବୋହୂ। ତମେ ତ ବୋହୂ ନୁହଁ, ଗୋଟେ କାଳ ନାଗୁଣୀ। ତମ ଭଳି କାଳ ନାଗୁଣୀ କି କେମିତି ଖେଳେଇବାକୁ ହୁଏ ସେ କଥା ମତେ ଭଲ ଭାବରେ ଜଣା। କ୍ଷମା ମାଗିବ ନା ଥାନାକୁ ଯିବ? ମାଗ କ୍ଷମା। ମାଗ କ୍ଷମା।
ଏ ଛୋଡ଼ା ମତେ। ମତେ ଛୁଇଁଲେ ମୁଁ ଅପବିତ୍ର ହେଇଯିବି, ଅପବିତ୍ର ହେଇଯିବି।
ଆଉ ମିଷ୍ଟର ବାଦଲ ମହାନ୍ତି, ତମେ ଏଠିକି ଆସିଲ କାହିଁକି? ଆଉ ଏମାନଙ୍କ ସହିତ ତମର ସମ୍ପର୍କ କଣ?
ସମ୍ପର୍କ ଭାଇ ଭଉଣୀର ସମ୍ପର୍କ। ଆରେ, ସମ୍ପର୍କ ନଥିଲେ କଣ କେହି କାହା ଘରକୁ ଆସନ୍ତି?
ଆସନ୍ତି, ହେଲେ ଆଜି ସେମାନେ ତମକୁ ଡକେଇଥିଲେ ନା ନିଜ ଇଚ୍ଛାରେ ଆସିଛ?
ଆରେ, ମୁଁ କ୍ରିମିନାଲ ନୁହେଁ ଯେ ତମେ ପୋଲିସ ଷ୍ଟାଇଲରେ ମତେ ଜେରା କରିବ। ମୁଁ ଏଠି ଆସିବା ନ ଆସିବା ସେଟା ମୋ ଉପରେ ନିର୍ଭର କରେ। ସେଥିରେ ହସ୍ତକ୍ଷେପ କରିବାକୁ ତମେ କିଏ?
ମୁଁ କିଏ ଜାଣିନୁ? ହେଲେ ଅପେକ୍ଷା କର, ଜାଣିପାରିବୁ। ମଉସାଙ୍କୁ ନେଇ ଭିତରକୁ ଯା, ଭିତରକୁ ଯା। ଆଉ ଶୁଣ, ଯଦି ମଉସାଙ୍କର କିଛି ଅସୁବିଧା ହୁଏ ସିଧା ହାଜତରେ ଭର୍ତ୍ତି କରିଦେବି। ମଉସା।
ବାପା, ଆସ।
Wait, Mister Badal Mohanty. ଆଉ ଲୋରା ସହିତ ତମର ସମ୍ପର୍କ?
କାଲି ରାତିରେ ମୁଁ ଘରେ ଥିଲି। ହଁ, ଲୋରା ସହିତ ସମ୍ପର୍କ ଆମେ ଭାଇ ଭଉଣୀର ସମ୍ପର୍କ।
କାଲି ରାତିରେ ତମେ ଘରେ ଥିଲ। ଆଚ୍ଛା, ଲୋରା ସହିତ ଭୂମିକା ନର୍ସିଂ ହୋମରେ 22 ନମ୍ବର ରୁମରେ କିଏ ଥିଲା?
ଅଛି, କିଛି ଅଛି ପ୍ରମାଣ।
ଅଛି?
ଅଛି।
ହେଲେ ହସ୍ତଗତ ହେଇନି। ନର୍ସିଂ ହୋମରେ ଥିବା ମେଡିସିନ ଷ୍ଟୋରରେ ସବୁ ଡୁପ୍ଲିକେଟ ମେଡିସିନ ତିଆରି ହେଉଛି।
ବୁଝିଲ ସତ୍ୟ? ଆରେ, ନର୍ସିଂ ହୋମରେ ଡୁପ୍ଲିକେଟ କି ଟ୍ରିପ୍ଲିକେଟ ହଉଛି ସେ କଥା ନର୍ସିଂ ହୋମ ମାଲିକକୁ ପଚାରିଲେ ସେ କହିବ, ମତେ ପଚାରିଲେ ମୁଁ କି ଉତ୍ତର?
ନର୍ସିଂ ହୋମର ମୁଖ୍ୟ ପରିଚାଳକ ହଉଛ ତମେ, ତମ ଇଶାରାରେ ସବୁ ହଉଛି।
ଏ ମୁଁ ବାଦଲ ମହାନ୍ତି, ଭଲରେ କହିଲେ ମାନି ଯାଆନ୍ତି, ଆଉ ଦୁଶ୍ମନୀ କଲେ ସିଧା ତଣ୍ଟି କାଟି ଦିଅନ୍ତି।